ସେ ତାର ଭିତରେ
ଦେଖନ୍ତୁ, ଆଜି ରାତିରେ ମୋ ଘରକୁ ଦିଦି ଆସିଥିଲେ ମୋର। ଦେଖନ୍ତୁ, ବେବି ଦିଦି ରହିଲେ ମୋର ସାନ ଦିଦି, ତାଙ୍କ ବଡ଼ ଭଉଣୀ ରହିଲେ ଏଇ ଆମର ରେଖା ଦିଦି, ହେଲା କି। ମୋ ମାଉସୀ ଯିଏ ଅଛନ୍ତି, ଡାକ୍ତର ମା ଆମେ ତାଙ୍କୁ ଡାକୁ, ସଭା ଦିଦି ତାଙ୍କ ନାଁ, ହେଲା କି। ତାଙ୍କରି ବଡ଼ ଝିଅ ଇଏ, ଆଉ ଇଏ ହେଉଛନ୍ତି ସାନ ଝିଅ। ଆଜିକାର ଗୋଟେ ମାନେ ଷ୍ଟୋରିଟା ମୁଁ କହୁଛି, ତାପରେ ଆଗେ ଦେଖେଇଦିଏ। ମୋ ମା ରହିଲା ଆଉ ମୋ ପୁଅ ରହିଲା। ଦେଖନ୍ତୁ, ମୋ ମା ରହିଲା। ମୋ ମାଆର ଆଜି ଟିକେ ମନ ଦୁଃଖ, କାହିଁକିନା ଯେହେତୁ ମାଆର ମା ଆଜି ଯେହେତୁ ମୋ ଦିଦି ମା ସିଏ ଆଜି ଏକ୍ସପାୟାର୍ଡ଼ କରିଗଲେ, ସେଥିପାଇଁ ମୋ ମାଆର ଟିକେ ମନ ଦୁଃଖ। ଆଉ ମୁଁ ସେଇ ମାଆକୁ ବୁଝାଉଥିଲା, କ'ଣ କରିବି, ସେ ମନ ଦୁଃଖ କରିକି ବସି। ସେ ତାର ଯାଜପୁର ଯାଇଥିଲା। ମା ଆକ୍ଚୁଆଲି ବେଙ୍ଗଲୀରୁ ବିଲଙ୍ଗ କରେ, ତ ସମସ୍ତେ ଦିଦି ଯେହେତୁ ସିଏ ବି ବେଙ୍ଗଲୀ ବିଲଙ୍ଗ କରେ, ଇଏ ବିଲଙ୍ଗ ହେଲା। ଆମ ସହିତ ମୁଁ ସିନା ଓଡ଼ିଆ କହି, ବାପା ଓଡ଼ିଆ, ସେଥିପାଇଁ ସେମାନେ ନହେଲେ ଅଧିକାଂଶ ସେ ବେଙ୍ଗଲୀରେ ହିଁ କଥା ହୁଅନ୍ତି। ଆଉ ଆଜି ଗୋଟେ ଜିନିଷ ଆପଣ ଦେଖନ୍ତୁ, ସେ ତ ମୋ ମାଆକୁ ବୁଝେଇଦେବି। ସେ ଦେଖନ୍ତୁ, ସମୟ ହେଲାଣି 100, ତାହେଲେ ବି ଦିଦି ଆମର 100 ପାରିଥିଲା ନାଇଁ କି? ହଁ, ଆଜିକାର ଯେଉଁ ଷ୍ଟୋରିଟା ଦେଖନ୍ତୁ, ସେଇଠି ଆଗେ ମୁଁ ପହଞ୍ଚିଯାଉଛି, କାରଣ ରାତିରେ ମୋ ଦିଦି ଆଗେ ପଳେଇବେ। ଗୋଟେ ଜିନିଷଟା ଦେଖୁଛୁ, ଦେଖନ୍ତୁ, ଅଦ୍ଭୁତ ଜିନିଷଟେ ଦେଖୁଛୁ। ହେ ଦେଖନ୍ତୁ।
ରାତିରେ ଶୁଏନି ମୁଁ।
ଏଇ ଦେଖନ୍ତୁ, ଗୋଟେ କଚିମଟେ ଦେଖନ୍ତୁ, ଦିଦି ନେଇକି ଆସିଛନ୍ତି ତାଙ୍କ ସହିତ ଯାଜପୁରରୁ, ହେଲା କି। ମୁଁ ଛୋଟବେଳେ ଦେଖିଥିଲି, ମାନେ ଆକୁ ଛୋଟବେଳେ ଦେଖିଥିଲି, ପାଖାପାଖି ମୋର ଦିନ ଆଉ 2-3 ବର୍ଷ ତଳେ ବୋଧେ, ନାଇଁ କି? ହଁ ଦିଦି। ସିଏ ଦେଖନ୍ତୁ, ତା ଆକାର ଦେଖନ୍ତୁ, ତାର ଯେଉଁ ହେଇଛି ଦେଖନ୍ତୁ, ସେ ଆକୃତିରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମର ଆକ୍ଚୁଆଲି ଇଣ୍ଡିଆନ୍ ବ୍ରିଡ଼ ନୁହେଁ, ଇଏ ବାହାର ଦେଶର କଚିମଟେ। ତା କଲର୍ କମ୍ବିନେସନ୍ ତାର ଦେଖନ୍ତୁ। ଦିଦି ତାଙ୍କ ସାଙ୍ଗରେ ସେ ନେଇକି ରଖିଛନ୍ତି, କାହିଁକିନା ତାଙ୍କ ସହିତ ଗୋଟେ ଆଟାଚମେଣ୍ଟ ହେଇଯାଇଛି ଦିଦିଙ୍କ ସହିତ, ବୁଝିଲେ କି। ଦିଦି ତାକୁ ଗୋଟେ ଛୁଆ ଭଳିଆ ଗୋଟେ ସ୍ନେହ ସେମିତି ମରିଯାଇଛି ଯେ କି ତ ସେ ତାକୁ ଛାଡ଼ି ପାରିଲେନି। ତା ନାଁ ଗୁଲୁ ନା? ତା ଗୁଲୁ। ଆଚ୍ଛା, ତା ନାଁ ଗୁଲୁ ନା?
କରିକି କଣ କହୁଛି?
ହାଁ? ଗୁଲୁ। ଆଚ୍ଛା, ତା ନାଁ ଏରେ ଗୁଲୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ।
ସେ କଣ କହୁଛି?
ଦିଦି ସେଥିପାଇଁ ତା ସହିତ ହେଲା କି ଭଲ ପାଇବା ଅଛି ବୋଲି ତାକୁ ନେଇକି ଆସନ୍ତି ତାଙ୍କ ସାଙ୍ଗରେ। ସେ ନେଇକି ଯିବେ ଯେ ମାନେ ତାକୁ ଦେଖିକି ନ ରହିପାରିବେ। ଦେଖନ୍ତୁ, ଏସବୁ ଦୁନିଆରେ ଏଇଭଳିଆ ବି ତାଙ୍କ ସମ୍ପର୍କ ଦେଖନ୍ତୁ, କେତେ ସୁନ୍ଦର ନିବିଡ଼ ସମ୍ପର୍କ ଦେଖନ୍ତୁ। ମାନେ କିଛି ରିସ୍ତା ନାହିଁ, ରକ୍ତର ନାହିଁ, କିଛି ନାହିଁ, ହେଲା କି, ମଣିଷ ସହିତ ବି ନାହିଁ। ଦେଖନ୍ତୁ, ସେଇଟା ଭଲ ପାଇବା ଗୋଟେ। ମୁଁ ଦିଦିଙ୍କ ପାଖରୁ ଏଇଟା ଦେଖିକି ଦେଖନ୍ତୁ ଆଜି କେତେ ସୁନ୍ଦର ଲାଗିଲା। ମୋ ମା ବସିଛି, ମୋ ପୁଅ ଅବସ୍ଥାରେ କ'ଣ ଗୋଟେ କହୁଛି, କ'ଣ କହୁଛୁ ବାବା? ହଁ, ଜୋରସେ କହ, ଜୋରସେ କହିଲେ ହେବ ନା, ମୁଁ ଭିଡ଼ିଓଟା କରୁଛି, ଜୋରସେ କହୁନୁ। ଗ ଲାଗିଛି, ଯିବା। ହଉ, ଯାଉନି, ଏଇଠି ବାଥରୁମ୍ ଯା। ଏବେ ଦିଦି ମୋର ବଡ଼ ଦିଦି ରେଖା ଦିଦି ଆଉ ଦିଦି ଏବେ ସେ ପଳେଇବେ। ତା ଆଗରୁ ମୁଁ ଗୋଟେ ମୋ ନିଜ ସହିତ ତାଙ୍କ ସହ ସ୍ନାପ୍ ନେଇଯାଉଛି। ଏ ବଡ଼ ଦିଦି ମୋର, ଇଏ ମୋତେ ବହୁତ ଭଲ ପାଆନ୍ତି। ଛୋଟବେଳୁ ବହୁତ ତାଙ୍କ ସହିତ ମୁଁ ଖାଇଛି, ସେ ମୋ ବହୁତ ସେବା କରିଛନ୍ତି, ମୋ ଭାଇର କରିଛନ୍ତି, ହେଲା କି। ଆଉ ଇଏ ଦେଖନ୍ତୁ, ସେ ନେଇକି ଆସନ୍ତି, ହେଲା। ଇଏ ଏବେ ପଳେଇବେ, ତାଙ୍କୁ ଫେର ଯାଉଛୁ ଘରକୁ ପଳେଇବେ। ରେଖା ଦି ଘର ଆମର ବାଲେଶ୍ୱରରେ, ସେଇଠି ରୁହନ୍ତି ସେ। ତାଙ୍କ ସହିତ ଦିଦି ପଳେଇବେ, ତାପରେ ବାରିପଦା ଯିବେ।
କୋଉଠିକି ଛାଡ଼ିବ?
ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିବ ଏଇ
ହଉ, ଆଜି କରି ରଖୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆଉ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।